ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ବାହାରି ପଡ଼ୁଛୁ ଅଫିସରୁ। ତ ଅଫିସଟା ଆମର ଏଇଭଳିଆ ଅଛି। ଗାଡ଼ି ପୁରା ଏକଦମ ଲୋଡ଼୍ ହେଇସାରିଛି, ଦେଖିପାରୁଥିବେ। ଗାଡ଼ି ପୁରା ବ୍ୟାଗ୍ ଏଇଟା ଆଗରେ ନେବେ, ଏଇଟା ଏଇଠି ନଙ୍ଗଳସରେ ନେବେ, ସେଥିପାଇଁ ଲୋଡ଼୍ ହେଇସାରିଛି। ଅଫିସରେ ସବୁ ମାଲ ପୁରା ଖାଲି, ସବୁ ପିଲା ବାହାରି ସାରିଲାନି, ଆଉ ଜଣେ କେବଳ ଏଇ ଅଛି, ଏଇ ବାହାରିକି ଯିବେ। ତ ସବୁଠାରୁ ପଛରୁ ଆମେ ବାହାରିକି ଯିବା। ବର୍ତ୍ତମାନ ଗାଡ଼ି ଲୋଡ଼୍ ଦେଖିପାରୁଥିବେ, ଏଇଭଳିଆ ହେଇସାରିଛି। ବ୍ୟାଗ୍ଟା ଆଗେ କାନ୍ଧି ନେବା, ବ୍ୟାଗ୍ କାନ୍ଧି ନେଇକି ବାହାରିକି ଯିବା। ତ ଆଗରେ ଏଇଠି ଅଛନ୍ତି, ଆଗରେ ଅଛନ୍ତି ନେବା ପାଇଁ। କ'ଣ ଥିଲା?
ଗୀତା ବାସ୍କି।
195, 195।
ସେ କଥା।
ହୁଁ, ଚେଞ୍ଜ ନାହିଁ?
ଚେଞ୍ଜ ନା।
ମୋ ପାଖରେ ବି ଚେଞ୍ଜ ହେବନି, 5 ଟଙ୍କା ଖୁଚୁରା ନାହିଁ। ଫୋନ୍ପେ ହେବ ନା?
ଫୋନ୍ ପେ ନା, ରୋଡ଼ ଚେଞ୍ଜ କରିକି ନହେଲେ 5 ଟଙ୍କା
5 ଟଙ୍କା ନା କ'ଣ ହେବ? 95 ଦରକାର ନା। ମୁଁ 5, ହୁଁ, 5 ଟଙ୍କା କେବେ ନେଇ ନେବେ ଆସିଲେ?
95 ଟଙ୍କା ତ।
5 ଟଙ୍କା ଗୁଡ଼ା କେବେ ନେଇ ନେବେ, ମନେ ପକେଇ ନମ୍ବର ତ ଅଛି ମୋର, କଲ୍ ଲଗେଇବେ।
ହଁ, ଯଦି ଆସିବ ଅର୍ଡ଼ର ଦେଇତେ ଦେବି।
ହୁଁ, ଆଗ ଆହୁରି ଅର୍ଡ଼ର ଅଛି ଯେ।
ହଁ।
ହଁ, 5 ଟଙ୍କା ଗୋଟେ ନେଇଯିବେ, ମନେ ପକେଇଦେବେ।
ହଁ।
ହୁଁ, ନିଅ। 675।
ଆଚ୍ଛା।
ହୁଁ, ସେ ଅଛି ତାର ମିକ୍ସ, ସେ ଚକୋଲେଟ୍ ଫକଲେଟ୍ ଅଛି, ଆଉ ଚକୋଲେଟ୍ ଫକଲେଟ୍ ଅଛି କିଛି। ଫାଇନାଲି ଏଇଠି ଖାଲି ହେଇଗଲା। ଦେଖିପାରୁଥିବେ, ବଡ଼ ପାର୍ସଲଟା ଯେଉଁ ଥିଲା ସେଇଟା ଆମର ଖାଲି ହେଇଗଲା। ତ ବାହାରିକି ଯିବା ବର୍ତ୍ତମାନ ଆଗକୁ। ମାର୍କେଟରେ ଥିଲା ଗୋପୀନାଥ କାକା ଦୋକାନ ପାଖରେ ଖାଲି ହେଇଗଲା। ସେ ବଡ଼ ପେଟେ ଉଠେଇ ନେଇକି ଯାଉଛନ୍ତି ଯେଉଁ। ବର୍ତ୍ତମାନ ଫାଙ୍କାରେ ବାଇକ୍ ଚଲେଇବା, ଟେନସନ୍ ନାହିଁ ଆଉ। ବର୍ତ୍ତମାନ ଯିବା ଆମର ଏଇ ମନ୍ଦିର ପାଖକୁ ଯିବା। ମାର୍କେଟ ପୁରା ଫାଙ୍କା ଫାଙ୍କା ଲାଗୁଛି, କାହିଁକିନା ଏବେ ସବୁ ଗାଡ଼ି ଘୋଡ଼ା ଟିକେ ବନ୍ଦ, 12ଟା ହେଲାନି ତ ଏବେ ଟିକେ ବନ୍ଦ। ତ ଏଇଠି ଜଣେ ଭାଇ ନେବେ କହୁଥିଲେ, ଭାଇଙ୍କୁ କଲ୍ ଲଗେଇବା। इधर आ जाओ। ତ ଦେଖିପାରୁଥିବେ ଭାଇଙ୍କର ଆମାଜନଟା, ତ ଭାଇଙ୍କୁ ଦେଇଦେବା। 770। କ୍ୟାସ୍ ନା ଅନଲାଇନ୍? ନମ୍ବରଟା ମୋର
ଜୁତା।
76770।
तुम्हारा है।
770।
क्यामेरा।
ହୁଁ।
तुम्हारा है किसका? आलम भाई तुम्हारा है, देखिए किरेंगे चलेंगे बेटा कैमरा।
मेरा। ହୁଁ। ଟାଇମ୍ ପରେ ଜଣେ କଲ୍ ରିସିଭ୍ କଲେ।
ଲଗେଇ ଲଗେଇ ପ୍ରାୟତଃ 30 ଥର ଖଣ୍ଡେ କଲ୍ ଲଗେଇଥିଲି। ତାପରେ କଲ୍ ରିସିଭ୍ କଲେ, କହିଲେ କି ଆଗରେ ଅଛନ୍ତି, ନେବେ। ତ ଯାଇକି ସେ ଭାଇଙ୍କୁ ଆଗେ ଦେଇଦେବା ଦେଖି। ପ୍ରାୟତଃ ପାର୍ସଲ୍ ଅଛି 50ଟା, 50ଟାରୁ ଟାଣିକି 45 40ଟା ତ ଦେବାକୁ ପଡ଼ିବ। ଏଠି ବି ଗୋଟେ ନୂଆ ଦୋକାନ ହେଇଗଲା, ମାନେ ବଡ଼ ଲୁଗା ଦୋକାନ ଏ ମନ୍ଦିର ରୋଡ଼ରେ ଖୋଲିଲା, ଦେଖିପାରୁଥିବେ। ଆମେ ବର୍ତ୍ତମାନ ପହଞ୍ଚିଗଲୁ ଶିବ ମନ୍ଦିର ପାଖରେ। ଦେଖିପାରୁଥିବେ ଶିବ ମନ୍ଦିରଟା ଆମର ଏଇଠି। ତ ରିସେଣ୍ଟ 4-5 ଦିନ ତଳେ ଆମର ଏଇ ମନ୍ଦିରଟା ଚୋରି ହେଇଥିଲା। କ'ଣ କି ମାନେ ଚୋରି ହେଇଥିଲା, ମାନେ ମନ୍ଦିର କାମ ଟିକେ ଚାଲିଛି ନା, ଦେଖିପାରୁଥିବେ। ତ ମନ୍ଦିର କାମରେ କାମ ଚାଲୁଥିଲା, ସେଇ କାମ ଟାଇମ୍ରେ ମାନେ ମନ୍ଦିର ଭାଙ୍ଗା, ମାନେ ଭାଙ୍ଗା କ'ଣ, ମନ୍ଦିର ଯେଉଁ ବାହାରଟା ସେଇଟା କାମ ଚାଲୁଥିଲା। ମାରା ସେମିତି ତାଲା ଫାଲା ସବୁ ମାରା ହେଇଥିଲା, ତଥାପି ମାନେ ତାଲା ଭାଙ୍ଗି ଚୋରି କରି ନେଇ ପଳେଇଯାଇଛନ୍ତି। 2 ଲକ୍ଷ ଟଙ୍କାର ପ୍ରାୟ ସୁନା ଗହଣା ଥିଲା ଆମ ମନ୍ଦିର ଭିତରେ, ଶିବଙ୍କ ପାର୍ବତୀଙ୍କ ମାନେ ଦେହରେ ଥିଲା, ମାନେ ସବୁ କାଟି କୁଟାକି ଭାଙ୍ଗିକି ନେଇଯାଇଛନ୍ତି। ମାନେ ଚୋର ଏତେ ତଳକୁ ଖସିଗଲା, ମାନେ ମଣିଷ ଏତେ ତଳକୁ ଖସିଗଲା ଯାହାକି ଠାକୁର ଫାକୁର ମାନେ କିଛି ମାନୁନାହାନ୍ତି, ସବୁ ଚୋରି କରିକି ନେଇଯାଉଛନ୍ତି। ସେ ତ ଉପରବାଲା ସବୁ ଦେଖୁଛି, ଯେ ଦେବା କଥା ଯାହା ଦେବ, ବାକି ନିଜେ ନିଜ କର୍ମ ନିଜେ ଠିକ୍ ରଖ। ହ୍ୟାଲୋ ହ୍ୟାଲୋ, ମୁଁ ଏଇଠି ଯେଉଁ ଛତି ପାଖରେ ପଶି ଆସିଲି, ଯେଉଁ ପୋଖରୀ ଗୋଟେ ଅଛି, ପକ୍କା ଘର ହେଉଛି। ନାଁଟା କ'ଣ କୁହନ୍ତୁ ନା, ପଚାରିଦେବି। ଏଇଠି ଭାଇ ଠିଆ ହେଇଛନ୍ତି।
ଆଡ୍ରେସ୍
ନାଁଟା କ'ଣ କୁହନ୍ତୁ, ପଚାରିଦେବି ଏଇଠି। କାହାର? ଅରହର ଘର କେଟା ଏଠି?
କେ ଜାଗା ପଚାର।
ବାଇଟିଙ୍ଗି।
ବାଇଟିଂ।
ମାନେ ଏଇଠି କହିଲେ ବାଇଟିଙ୍ଗି ପଛ, କଣ୍ଟାବଣି ପଛକୁ।
କଣ୍ଟାବାଣି ପଛରେ ସେ ପୁଲ ପାଖକୁ ଯାଉଛନ୍ତି।
ଅରହର ସେ ପୁଲ ପାଖରେ ତ?
ପୁରା ଡାଇରେକ୍ଟ ଛୁଆ କଣ୍ଟାବାଣିକି ଯାଇଥିବ ନା ପୁଲ ପାଖକୁ ଆଇବୁ?
କେଟା? ଓହୋ, ଆଗରୁ ଯୋଉ।
ତ ମୁଁ କହୁଛି ପୁଲ ଆଗକୁ ଟିକେ।
ହଁ, ରାସ୍ତାକୁ ବାହାରି ଆସନ୍ତୁ, ମୁଁ ଯାଉଛି ପୁଲ ପାଖ।
ସେ ପୁଲ କତିରେ ଟିକେ ବାଙ୍କଟା ବୁଲିଯିବେ, ଏଇ ସେଇ ପକା ଘର।
ଆପଣ କ'ଣ ନା ଅନଲାଇନ୍ ନା କ୍ୟାସ୍?
ନା, କ୍ୟାସ୍।
180 ଟଙ୍କା।
କେତେ ଟଙ୍କା?
180। ତ ଦେଖିପାରୁଥିବେ, ଏଇ ଯେଉଁ ଆମେ ଆସିଲୁ ପ୍ରଥମେ ପଛ ଦେଇକି ଆସିଲୁ, ସାଉଡ଼ି ବିଜାରି ଦେଇକି ପଦାରେ ବାହାରିଲୁ। ଏଇଠି ଗୋଟେ ମାନେ ବଡ଼ ମହୋତ୍ସବ ଆକାରରେ ଚାଲିଛି, ଖିଆ ପିଆ ବି ଚାଲିଛି। ଏପଟେ ଯାଇ ହବନି ତ କଣ କିରେ, ଭିଡ଼ ପ୍ରବଳ ଭିଡ଼, ଯାଇ ହବନି ଏପଟେ, ଯାଇ ହବନି, ମାନେ ଏପଟେ ଯାଇ ହବନି। ଲୋକ ଦେଖୁଛନ୍ତି ନା, ଲୋକ ହବନି, ବାଇକ୍ ତ ଯିବନି ସେପଟେ। ଟିକେ ଖାଲି ଫାଙ୍କା କରିଦେଲେ ପଳେଇ ଯାଇଥାନ୍ତି ସେପଟେ। କହୁନ
ଇଏ ଆଇଲେ ଯଦି ଆମର ଯିବ ରାଇଟ୍ ସାଇଡ୍ ଗୋଟେ ତଳକୁ ରାସ୍ତା, ସେପଟେ ପୁରା ବୁଲିକି ବୁଲିକି ଆସିଥିବ।
ମାନେ ଏପଟେ
ମହେଶ୍ୱର ଜେନା, ମହେଶ୍ୱର ଜେନା ଶଙ୍ଖୁଆ, ବିଶିଷ୍ଟ ସମାଜସେବୀ,
କାଲିଚଣ୍ଡୀ
ହଁ
ପୂର୍ବତନ ସରପଞ୍ଚ, ପୂର୍ବତନ ଜିଲ୍ଲା ପରିଷଦ, ସେ ବ୍ୟକ୍ତି ଏହି ଧର୍ମାନୁଷ୍ଠାନକୁ
ଆହୁରି ଇଆଡ଼େ।
ପଳେଇବ ବୋଧେ ଗାଡ଼ିଟା।
ମୁକ୍ତ ହସ୍ତରେ ସ୍ୱଚ୍ଛ ମନରେ 500 ଟଙ୍କା ଦାନ କରିଛନ୍ତି। ମହାପ୍ରଭୁ ତାଙ୍କର ତଥା ତାଙ୍କ ସପରିବାର ବର୍ଗଙ୍କର ମଙ୍ଗଳ କାମନା କରନ୍ତୁ। ବଳ ବାରେ ହରି ବଳ ହରି ବଳ। ରତ୍ନାକର ସେଠୀ ତାଳନାନ୍ଦୁଆ, ରତ୍ନାକର ସେଠୀ ତାଳନାନ୍ଦୁଆ, ସେ ବ୍ୟକ୍ତି ଏହି ଧର୍ମାନୁଷ୍ଠାନକୁ ମୁକ୍ତ ହସ୍ତରେ ସ୍ୱଚ୍ଛ ମନରେ 500 ଟଙ୍କା ଦାନ କରିଛନ୍ତି। ମହାପ୍ରଭୁ ତାଙ୍କର ମନସ୍କାମନା ପୂରଣ କରନ୍ତୁ ଏବଂ ସପରିବାରଙ୍କ ମଙ୍ଗଳ କାମନା କରନ୍ତୁ। ବୋଲ ବାରେ ହରି ବଳ ହରି ବଳ।
ସାଇକେଲଟା ପଳେଇବ।
ଶ୍ରୀକାନ୍ତ ଦାସ ଶ୍ରୀକାନ୍ତ ଦାସ ଇନ୍ଦିବଡ଼ା, ସେ ବ୍ୟକ୍ତି ଏହି ଧର୍ମାନୁଷ୍ଠାନକୁ ମୁକ୍ତ ହସ୍ତରେ ସ୍ୱଚ୍ଛ ମନରେ 105 ଟଙ୍କା ଦାନ କରିଛନ୍ତି।
ରାସ୍ତା ନାହିଁ, ରାସ୍ତା ନାହିଁ, ରାସ୍ତା ସାଇଡ୍ ଦେଇଦେଇଛି।
ମହାପ୍ରଭୁ ତାଙ୍କର ତଥା ତାଙ୍କ ସପରିବାର ବର୍ଗଙ୍କର ମଙ୍ଗଳ କାମନା କରନ୍ତୁ। ବୋଲ ବାରେ ହରି ବଳ ହରି ବଳ। ବାଚସ୍ପତି ମଲ୍ଲିକ, ବାଚସ୍ପତି ମଲ୍ଲିକ ମିଶିକା ଦେପୁର, ସେ ବ୍ୟକ୍ତି ଏହି ଧର୍ମାନୁଷ୍ଠାନକୁ ମୁକ୍ତ ହସ୍ତରେ ସ୍ୱଚ୍ଛ ମନରେ 450 ଟଙ୍କା ଦାନ କରିଛନ୍ତି। ମହାପ୍ରଭୁ ତାଙ୍କର ମନସ୍କାମନା ପୂରଣ କରନ୍ତୁ ଏବଂ ଚିଙ୍ଗୁଡ଼ି ବେଶୀ ଟିକେ ହଉ, ଠାକୁର ମଙ୍ଗଳ କରନ୍ତୁ।
ମାନେ ଦେଖିପାରୁଥିବେ ରାସ୍ତା ନାହିଁ ସବୁ, ଦେଖିପାରୁଥିବେ ରାସ୍ତା ନାହିଁ, କେପଟେ କେପଟେ ସବୁ ସର୍ଟକଟ୍ରେ ନେଇକି ଆସିଲି। ଓହ ବାପରେ ବାପ, ମାନେ ଲୋକ ଏତେ ଭିଡ଼, ପ୍ରବଳ ଭିଡ଼, ରାସ୍ତା ନାହିଁ। ବାକି ରାସ୍ତା ମଝିରେ ମାନେ ଠିଆ ଚାଲିଛି। ଗାଁ ଗହଳି ତ ସେମିତି ତ ହୁଏ ପ୍ରାୟ। ମୁଁ ଭାବିଲି ସର୍ଟକଟ୍ ଅଛି ଏପଟେ, ମୁଁ ପଳେଇବି। ସର୍ଟକଟ୍ ଚକ୍କରରେ ବ୍ୟାଣ୍ଡ ବାଜିଗଲା। ଯାହା ବି ହଉ ସାଇଡ଼୍ ବାଇଟ୍ ମୋତେ ପଳେଇ ଆସିଲି। ଏଇଠି ଆଗରେ ପାର୍ସଲ ଅଛି ତ, ଆଉ ସେ ସର୍ଟକଟ୍ରେ ଯାହା ପଳେଇ ଆସିଲି। ଦେଖିପାରୁଥିବେ ଭିଡ଼, ମାନେ ପ୍ରବଳ ଭିଡ଼, ବାଲି ଫାଲି ଚାରିଆଡ଼େ ପୁରା ଫୁଟା ହେଇଗଲା ଗାଡ଼ିରେ।
କାଇଁ ଅଠାଟା ନ ଖୋଲ ନ ମୁଁ
ବେ ତଳକୁ ଓହ୍ଲାଅ ଆଗେ।
କିସ ଅଛି ସେନ ମେସିନ୍?
ମେସିନ୍, ଏଇ ଫିଜିଓଥେରାପି ମେସିନ୍।
ସେ ଷ୍ଟିକରଟା ଥାଉ, ସେ ମଝିରୁ କାଟି ଦଉନାହାନ୍ତି।
ଆଉ କେପଟ ଖୋଲିବି? ବ୍ଲେଡ଼ ମୁଁ ତିଆରି କରିବି ନାଇଁ ସାର୍।
ହଁ ଦେଖନ୍ତୁ କେଉଁ ମେସିନ୍ କ'ଣ କିସ ଦେଖିନିଅ।
ଏଇଟା ଦିଆହେବ।
ଠିକ୍ ଅଛି,
ମେସିନ୍ ଦେଖ।
ମାନେ ବ୍ୟାଗ୍ଟା ସହ ଆଉ। ହଁ
ନାଇନର ଦେଖୁନୁ, ନାଇନର ବସା
ଓନେ ଓନେ ତାର ନାଗେ ନଟ କାହିଁ
ସବୁ ଅଛି, ତା ଭିତରେ ସବୁ ଅଛି, ଜରି ପ୍ୟାକିଂ ହେଇକି
ଅଛି, ୟାରି ଭିତରେ ଅଛି। ହେଲା
ବ୍ୟାଗ୍ ଅଛି ସବୁ।
ସବୁ ଅଛି,
ହେଲା। ଓହୋ,
କିସ ମେସିନ୍?
ଠିକ୍ଠାକ୍ ସବୁ ଅଛି।
ଏଇ ମଲମଟା ଦିଆହେବ।
ସେ ରଖା ହେଇନ।
ଘରକୁ ଗଲେ ଦେଖିବେ।
Therapy machine.
Physiotherapy.
ମାନେ ଲୋକ ଚାରିଆଡ଼େ ଭର୍ତ୍ତି।
ହଁ।
ଚାଲ।
ଦେଖିପାରୁଥିବେ ଗାଇସ୍, ମାନେ ଗୋଟେ ପାର୍ସଲ ପାଇଁ ଲୋକ ଯେମିତି ଯାତ୍ରା ଆସିକି ଯୋଡ଼ିଗଲେ।
ଛକ ଉପରେ ନା କ'ଣ ଗୋଟେ ନୂଆ ଜିନିଷ ଖୋଲା ହେଲା। ଭାଇମାନେ କ'ଣ ବ୍ଲଡ଼ ପ୍ରେସର ମାପିବା ପାଇଁ କ'ଣ ମେସିନ୍ ଟାଇପ୍ର ମଗେଇଥିଲେ। ତ ଲୋକମାନେ ପୁରା ଜଡ଼ିଗଲେ ଆସିକି ଦେଖିବା ପାଇଁ, ମାନେ କ'ଣ ଜିନିଷ ଏ ଅର୍ଡ଼ର କରିଛି। ଅଚାନକ ଖୁଡ଼ି ମାନେ ପ୍ୟାକେଟ୍ ଚିରିକି ନେଉଛି, ଇଏ କରୁଛି, ସେଇଟା ଦେଖିବା ପାଇଁ ଲୋକ ପୁରା ଆସିକି ଜଡ଼ି ଯାଇଥିଲେ। ଯାହା ବି ହଉ, ଭାଇ ପେମେଣ୍ଟ କରିକି ନେଇଗଲେ। ତ ଆମର ସରିଗଲାନି, ଆହୁରି ପାଖାପାଖି 20ଟା ଖଣ୍ଡେ ଅଛି। ଏଇଟା ବି ସରିବ ବହୁତ ଜଲ୍ଦି। ଦେଖିବା କେତେ ବାଟ କିସ ଯାଉଛି। ଆଗରେ ମାନେ ଗୋଟେ ବାଇକ୍ ଠିଆ ହେଇଛି, ମସ୍ତ ବାଇକ୍। ବାଇକ୍ଟା ହେଉଛି ସୁଜୁକିର, ମାନେ ମସ୍ତ ହେଇଛି, ଅଫ୍ ରୋଡ଼ିଂ।
ଅଫରୋଡ଼ିଂ ପାଇଁ ମାନେ ରିଅଲ୍ ଦେଖିବା ଅଲଗା, ମାନେ ମୋବାଇଲରେ ଫଟୋ ଦେଖିବା ଅଲଗା, ପୁରା ଡିଫରେଣ୍ଟ।
ଚକ ଫକ ପୁରା ଚକ ଆକା ପୁରା ଖତରା ହେଇଛି, ମୋଟାମୋଟି ଚକ, ମାନେ ଟାୟାର ବି ଲଗେଇଛି, ଅଫ୍ ରୋଡ଼ିଂ ଟାୟାର ଲଗେଇଛି, ବଡ଼ ବଡ଼ ବିଟ୍। ରୋଡ଼ରେ ଗଲା ପରେ ଜଣାପଡ଼େ ଗାଡ଼ି ଗୋଟେ ଯାଉଛି ବୋଲିକି। ହଁ, ସେଟା କାଳିଡିହ ତ ଏଇଟା ତୁଳସୀ ଚଉରାଟା କୋଉଠି ଅଛି? ତୁଳସୀ ଚଉରା, ହଁ, ତୁଳସୀ ଚଉରାଟା କେଇଠି ଅଛି?
ସେ ଗାଁରେ ବି ଅଛି, ଆମର ଏଠି ବି ଅଛି। କିଏ କହିଲା କି ସେ କହିଦେନେ ମୁଁ କହିଦେବି।
ନାଁଟା କହୁଛି ରୁହ ତାଙ୍କର, ଦୟାନିଧି ଦାସ।
ଆସ ପିଲା।
ସେ ଆଗରୁ ସେ ବାଙ୍କ ପାଖରୁ।
ହଁ, ସେ ବାଙ୍କ କତିକି ଗଲେ ସବୁ ଜାଣିବେ। ଆଉ କିଛି ଗୋଟେ ଦଉଛି କହିଦେବ ଯାଉ।
ଦୟାନିଧି ଦାସ ଘର କେଇଟା କି?
ଦୟାନିଧି ଦାସ।
ହଁ।
ହଁ, ଏଠି ସେଇପଟେ ଯିବେ।
ହଁ।
ବାଁ ପଟେ, ତାପରେ ସେଇଠି ଗୋଟେ ପକ୍କା ଘର ପଡ଼ିବ, ତା ଘର ଆଗ।
ଦୟାନିଧି ଦାସ ଘର ଏଇଟା ଆଗକୁ ଅଛି। ଦୟାନିଧି ଦାସ ଘର କେଇଟା କି? ଏଇଟା ଦୟାନିଧି ଦାସ ଘର।
ହଁ।
ଏଇଟା।
ହଁ।
ପାର୍ସଲ ଆସିଥିଲା।
ଆଜ୍ଞା।
ପାର୍ସଲ ଆସିଥିଲା ଦୟାନିଧି ଦାସ ନାଁରେ।
କେତେ ଟଙ୍କା?
200 ଟଙ୍କା। କଲ୍ ଲଗେଇଥିଲି, ବିଜି ଅଛନ୍ତି ଦେଖିଲେ।
ହୁଁ, ମୁଁ କତିକି ମାରିଥିଲି।
ମାରିଥିଲେ?
ହୁଁ।
ଦିଅନ୍ତୁ, ପେମେଣ୍ଟ ଦିଅନ୍ତୁ। 4ଟା ହେଇଗଲାଣି, ନାହିଁ ସ୍କୁଲ ନାହିଁ, ବହୁତ ଛୁଟି ହେଇଗଲାଣି। ସ୍କୁଲ ନାହିଁ, ସବୁ ଛୁଟି ହେଇଗଲାଣି, କିନ୍ତୁ ମୋ ଡ୍ୟୁଟି ଛୁଟି ହେଉନି। ଡ୍ୟୁଟି ଛୁଟି ହୋଇଯିବ। ବାକି ଏତିକି ଦେଇ ସାରିଲା ପରେ ଆଉ ପାଖ ପାଖ ଯାହା ଅଛି ସରିଯିବ ବହୁତ ଜଲ୍ଦି।